ଶ୍ରୀମନ୍ଦିର ଖୋଲିବା ନେଇ ଦାବି କରି ଗତକାଲି ସେବାୟତ ଧାରଣାରେ ବସିଥିଲେ। ପୁରୀ ଉପଜିଲ୍ଲାପାଳ ଓ ଶ୍ରୀମନ୍ଦିର ନୀତି ପ୍ରଶାସକ ଧାରଣାରେ ବସିଥିବା ସେବାୟତଙ୍କ ସହ ଆଲୋଚନା କରିଥିଲେ। ଛତିଶା ନିଯୋଗ ବୈଠକରେ ତର୍ଜମା କରାଯାଇ ଆର୍ଥିକ ସହାୟତା ଓ ଉତ୍ତରଦ୍ୱାର ବାହାରେ କିଭଳି ମହାପ୍ରସାଦ ବିକ୍ରି ସହଜରେ ହୋଇପାରିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ପୁରୀରୁ ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ ସୁଆର ମହାସୁଆର ସେବାୟତ ସଂଘ ଧାରଣାରେ ବସିଥିଲେ ସିଂହଦ୍ୱାର ସମ୍ମୁଖରେ। ଆଜିର ସ୍ଥିତି କେମିତି ରହିଛି ଏବଂ ଆଜି ସେବାୟତ ସଂଘ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ 9 ମିନିଟ୍ ଧରି ଘଣ୍ଟ ଘଣ୍ଟା ବଜାଇ ଯେଉଁ ଅଭିନବ ପ୍ରତିବାଦ କରିଥିଲା, ତାହା ଶ୍ରୀମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଥିଲା ନା ନାହିଁ?
ନିଶ୍ଚିତ, ଗତକାଲି ଦାମୋଦର ମହାସୁଆର, ଯିଏକି ସୁଆର ମହାସୁଆର ନିଯୋଗର ପୂର୍ବତନ ସଭାପତି, ସେ ଧାରଣାରେ ବସିଥିଲେ। ତାପରେ ଉପଜିଲ୍ଲାପାଳ ଏବଂ ନୀତି ପ୍ରଶାସକ ତାଙ୍କୁ ବୁଝାସୁଝା କରିଥିଲେ, ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପରିଚାଳନା କମିଟି ସଦସ୍ୟମାନେ ଏକ ପ୍ରେସମିଟ୍ ମାଧ୍ୟମରେ ପୁରାପୁରି ଶ୍ରୀମନ୍ଦିର ଖୋଲିବା ଅସମ୍ଭବ ବୋଲି ପ୍ରେସମିଟ୍ରେ କହିଥିଲେ ଏବଂ ଛତିଶା ନିଯୋଗ ପରିଚାଳନା କମିଟିରେ ବୈଠକ ପରେ ଯାହା କିଛି ନିଷ୍ପତ୍ତି ହେଇପାରିବ, କାରଣ ଯେତେବେଳେ ବନ୍ଦ ହେଇଥିଲା ସେତେବେଳେ ମଧ୍ୟ ଛତିଶା ନିଯୋଗ ଏବଂ ପରିଚାଳନା କମିଟିର ବୈଠକ କରାଯାଇଥିଲା। ଆଜି ସେଭଳି ଯଦି ବା ଏପର୍ଯ୍ୟନ୍ତ କୌଣସି ସ୍ଥିତି ଦେଖିବାକୁ ମିଳିନି, ଯେହେତୁ ଶ୍ରୀମନ୍ଦିର ASI ଅଧୀନରେ ଏବଂ ୟାର ଗୋଟେ ସ୍ୱତନ୍ତ୍ର ବଡି ରହିଛି, ତେଣୁ ଏଠି ସେମିତି ଘଣ୍ଟ ଘଣ୍ଟା ଦେଖିବାକୁ ମିଳିନାହିଁ। କିନ୍ତୁ ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ସିଧାସଳଖ ପଚାରିବା। ସାରା ଓଡ଼ିଶାର ମନ୍ଦିର ବନ୍ଦ ହେଇଛି, ମନ୍ଦିରର ପୂଜକମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏଠାରେ ସେବାୟତମାନଙ୍କର କଣ୍ଡିସନ କ'ଣ ଏବଂ କେତେ ଦୂର ସପୋର୍ଟ କରୁଛନ୍ତି ଏଭଳି ଏକ ଅଭିନବ ପ୍ରୟାସକୁ?
ନାଇଁ, ଶୁଣନ୍ତୁ, ଏଇ ଯେଉଁ ଅଭିନୟ ପ୍ରୟାସ ଏବଂ ଘଣ୍ଟା ବାଜିବା, ଇଏ ଗୋଟେ ପ୍ରତିବାଦର ପ୍ରୟାସ। ତେଣୁକରି ସମସ୍ତ ମଠ, ମନ୍ଦିର, ଆଜି ଯେତେକ ଦେବାଳୟ ସ୍ଥାନ ଅଛି, ସମସ୍ତଙ୍କ ମେରୁଦଣ୍ଡ ସେଇ ଅବସ୍ଥା ହେଇଛି ଆଉ ସମସ୍ତେ ଦୁଃଖ ଦୁର୍ଦ୍ଦଶାରେ ବର୍ତ୍ତମାନ ଅଛନ୍ତି। କାହିଁକିନା ଆମେ ଏଇଭଳି ଗୋଟେ ଅବସ୍ଥାରେ ଅଛେ ଯେ ଆମେ ହେଲୁ ସମସ୍ତ ଲୋକ ମଧ୍ୟମ ପରିବାରର ଲୋକ। ତେଣୁକରି ଆମ ପ୍ରତି ଟଙ୍କିକିଆ ଚାଉଳ ନାହିଁ, ଉଜ୍ଜଳା ଆଲୋକ ନାହିଁ, BPL ବିଜୁଳି ନାହିଁ, କୌଣସି ବ୍ୟବସ୍ଥାରେ ଆମେ ଯାଉନାହୁଁ। ତେଣୁକରି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ସାହାଯ୍ୟଟା ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ତେଣୁକରି ଯେତେବେଳେ 7 ମାସ ହେଲା ବନ୍ଦ ହେଲାଣି, ତେଣୁକରି ନିଶ୍ଚିତ ଭାବରେ ସେମାନେ ଯେଉଁମାନେ ବି ହଉ, ଯେଉଁମାନେ ବି ଆକୁ କରୁଛନ୍ତି, ଆମର ତାକୁ ସମର୍ଥନ ରହିଛି। ଏବଂ ଯେଉଁମାନେ ଏଣ୍ଡାଓମେଣ୍ଟ କମିଶନରଙ୍କର ଅଧୀନରେ ଯେତେକ ଦେଉଳ, ମନ୍ଦିର, ମଠ ଯେଉଁଠି ଯାହା ସବୁ ଅଛି, ସେଇ ଜାଗାରେ ସବୁ ଆଜି ହେଇଛି। ତେଣୁକରି ନିଶ୍ଚିତ ଭାବରେ ଏସବୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁକରି ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି। ତେଣୁକରି କେଉଁଭଳି ଭାବରେ ଆର୍ଥିକ ସହାୟତା ସମସ୍ତଙ୍କୁ ହେଇପାରିବ, ସେଇଟାକୁ ବେଗାବେଗି ଘୋଷଣା କରନ୍ତୁ, କାହିଁକିନା 7 ମାସ ହେଇଗଲାଣି। ତେଣୁକରି ପୁଣି ଆଗକୁ ଯେତେବେଳେ ସଂକ୍ରମଣ ବର୍ତ୍ତମାନ କମିନି, ତେଣୁକରି ଆହୁରି ବି ମାସେ 2 ମାସ କ'ଣ ହେଇପାରେ। ତେଣୁକରି ରାଜ୍ୟ ସରକାର ସହୃଦୟ ସହିତ ବିଚାର କରିକିରି ଏଇ ଯେଉଁ ସେବାୟତ, ମଠ, ମନ୍ଦିର ପୂଜକ ଯେଉଁଠି ଅଛନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ଗୋଟେ ବ୍ୟବସ୍ଥା କରନ୍ତୁ।
ବର୍ତ୍ତମାନ ସ୍ଥିତି କ'ଣ ପୁରା ଯଦି କହିବା, ସେବାୟତ ମାନେ କେବଳ ସବୁ ସେବାୟତ ବଡ଼ ଲୋକ ନୁହନ୍ତି, ଅତ୍ୟନ୍ତ ଗରିବ ଶ୍ରେଣୀର ସେବାୟତ ରହିଛନ୍ତି। ଏଠାର ସ୍ଥିତି କ'ଣ, କେତେ ଦୂର ମନ୍ଦିର ଖୋଲିବାକୁ ନେଇକରି ଗତକାଲି ଯଦି ବା ଧାରଣାରେ ବସିଥିଲେ, ପରବର୍ତ୍ତୀ ସମୟରେ ପରିଚାଳନା କମିଟି ସଦସ୍ୟ ପୁରାପୁରି ମନା କରିଦେଲେ, ଏବେ ପୁରାପୁରି ସ୍ଥିତି କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଏକ ଗୋଟେ ପଟେ ରହୁଛି ସଂକ୍ରମଣର ପ୍ରାଦୁର୍ଭାବ, ଆଉ ଗୋଟିଏ ପଟେ ରହୁଛି ଜୀବନ ମାନେ ପେଟ ପାଟଣା ରହୁଛି। ତେଣୁକରି ବହୁତ ସେବାୟତ ଆମର 5% କି 10% ସ୍ୱଚ୍ଛଳ ହେଲେ ଆର୍ଥିକ ସମସ୍ତଙ୍କର ଅବସ୍ଥା ଶୋଚନୀୟ ଏଠି। ତେଣୁକରି ଏଇ ଯେଉଁ 5000 ଟଙ୍କା ନାଖେ ଦିଆଯାଇଛି, 2 ମାସ ନା 3 ମାସ ହେଲା ଦିଆଗଲାଣି। ତେଣୁକରି 5000 ଟଙ୍କାଟା କେଉଁ ମାନେ ସେଭଳି ଗୋଟେ
ଗଲା। ଭକ୍ତ ମଧ୍ୟ ବ୍ୟାକୁଳ। ଓଡ଼ିଶାର ପୁରପଲ୍ଲୀରେ ଯେତେ ଗୁଡ଼ିଏ ମନ୍ଦିର ରହିଛି ସବୁଠି ଭକ୍ତ ବ୍ୟାକୁଳ, କାରଣ
ଓକେ ମଧୁସୂଦନ, ନିଶ୍ଚିତ ରୂପେ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେ ମୁହୂର୍ତ୍ତକୁ କେବେ ମନ୍ଦିର ଖୋଲିବ ଏବଂ ସରକାର ଏଥିପ୍ରତି ନିଷ୍ପତ୍ତି ମଧ୍ୟ ନେବେ ଏବଂ ଯେଉଁ ସେବାୟତମାନେ ଯେଉଁ ଦାବି କରି ଆସୁଛନ୍ତି ସେମାନଙ୍କର ମଧ୍ୟ ଦାବି ପୂରଣ ହେବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି ପୁରୀରୁ ଆମକୁ ଅଧିକ ସୂଚନା।